ବର୍ତ୍ତମାନ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଶାର ଚିତ୍ରଶିଳ୍ପୀଙ୍କୁ ଆର୍ଥିକ ପ୍ରୋତ୍ସାହନ ଦେବା ପାଇଁ ଏକ ଅଭିନବ ଯୋଜନା କରିଛି ଓଡ଼ିଶା ଲଳିତକଳା ଏକାଡେମୀ। ଦେଶରେ ପ୍ରଥମ ରାଜ୍ୟ ଭାବେ କୋଭିଡ-19 ଥିମ୍ ଉପରେ ଏକାଡେମୀ ପକ୍ଷରୁ ଆରମ୍ଭ ହୋଇଛି ଏକ ଚିତ୍ର ପ୍ରତିଯୋଗିତା, ଯେଉଁଥିରେ ଶ୍ରେଷ୍ଠ ବିବେଚିତ ଚିତ୍ରଶିଳ୍ପୀଙ୍କୁ ପୁରସ୍କାର ବାବଦରେ ଅର୍ଥରାଶି ପ୍ରଦାନ କରାଯିବ।
ସାରା ବିଶ୍ୱ କରୋନା ମହାମାରୀକୁ ନେଇ ଯୁଝି ହେଉଛି। ଏହି ସମୟରେ ସମସ୍ତେ ଅଳ୍ପ ବହୁତ ଆର୍ଥିକ ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି। ଆମ ରାଜ୍ୟର ଚିତ୍ରଶିଳ୍ପୀମାନେ ମଧ୍ୟ କରୋନା ଯୋଗୁଁ କ୍ଷତିଗ୍ରସ୍ତ। ଚିତ୍ରଶିଳ୍ପୀଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବାକୁ ଓଡ଼ିଶା ଲଳିତକଳା ଏକାଡେମୀ ଏକ ନିଆରା ଯୋଜନା କରିଛି। କୋଭିଡ-19 ଥିମ୍ ଉପରେ ଆରମ୍ଭ କରିଛି ଏକ ଚିତ୍ର ପ୍ରତିଯୋଗିତା। ଦେଶର ପ୍ରଥମ ରାଜ୍ୟ ଭାବେ ଏକାଡେମୀ ଏଭଳି ଏକ ପଦକ୍ଷେପ ନେଇଛି।
ସମଗ୍ର ଦେଶକୁ ଯେଉଁ କରୋନା କୋଭିଡ-19 ଆସିଛି, ତାହା ବି ଦେଶ ପାଇଁ ପ୍ରଥମ। ଏବଂ ଆମର ଲଳିତକଳା ଏକାଡେମୀରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇ ଯେଉଁ କୋଭିଡ-19 ଅବସରରେ ଯେଉଁ ଲକଡାଉନ୍ ହେଇଛି, ଯେଉଁମାନେ ଆର୍ଟିଷ୍ଟମାନେ ଘରେ ରହିଛନ୍ତି, ସମୟ ବିତାଉଛନ୍ତି ଅଯଥାରେ, ଯେ ତାଙ୍କୁ ସକ୍ରିୟ କରିବା ପାଇଁ, ତାଙ୍କୁ ସଚେତନତା କରିବା ପାଇଁ, ତାଙ୍କ ଗୋଟେ ପ୍ରୋତ୍ସାହନ ଦେବା ପାଇଁ ଆମର ସଂସ୍କୃତି ବିଭାଗ ତରଫରୁ ଏ ଗୋଟେ କାର୍ଯ୍ୟକ୍ରମ, ଯେଉଁଟାକି ଲଳିତକଳା ଏକାଡେମୀକୁ ଦାୟିତ୍ୱ ଦିଆଯାଇଛି।
ଏ ଓଡ଼ିଶା ଲଳିତକଳା ଏକାଡେମୀର ଏକ ସୁଚିନ୍ତିତ ଚିନ୍ତାଧାରା ଯେ କୋଭିଡ଼ ପ୍ରକୋପକୁ ମଣିଷମାନଙ୍କର ସମାଜରେ ଯେଉଁ ଗୋଟେ ମାନସିକ ଗଭୀରତା ଆଘାତ ଦେଇଛି, ତା ମଧ୍ୟରେ ମଧ୍ୟ ଚିତ୍ରକଳା ଶିଳ୍ପୀମାନଙ୍କୁ ଗୋଟେ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ ଏଇ ନିଷ୍ପତ୍ତି ଗ୍ରହଣ କରାଯାଇଛି। ତେଣୁ ଅନଲାଇନ୍ ମାଧ୍ୟମରେ ଘରେ ବସି ମଧ୍ୟ କରୋନା ପ୍ରଭାବରୁ ଦୂରେଇକି ରହି ତାଙ୍କର କଳ୍ପନାଟାକୁ ସେ ଚିତ୍ର ମାଧ୍ୟମରେ ପ୍ରଦର୍ଶନ କରିପାରିବେ, ଏଇ ଆଶାରେ ଆମେ ଏଇ ପଦକ୍ଷେପ ଗ୍ରହଣ କରିଛୁ।
16 ବର୍ଷରୁ 30 ବର୍ଷ ଏବଂ 30 ବର୍ଷରୁ ଅଧିକ ଚିତ୍ରଶିଳ୍ପୀଙ୍କୁ ନେଇ ଦୁଇଟି ବର୍ଗରେ ଅନଲାଇନରେ ଏହି ପ୍ରତିଯୋଗିତା ହେଉଛି। ଏକାଡେମୀ ୱେବସାଇଟ୍ରୁ ପ୍ରତିଯୋଗିତା ପାଇଁ ସମସ୍ତ ତଥ୍ୟ ଚିତ୍ରଶିଳ୍ପୀମାନେ ପାଇପାରିବେ। ବିଚାରକ ମଣ୍ଡଳୀ ଦ୍ୱାରା ଯୁବ ବର୍ଗରେ 1000 ସର୍ବଶ୍ରେଷ୍ଠ ଚିତ୍ରଶିଳ୍ପୀଙ୍କୁ 1000 ଟଙ୍କା, ବରିଷ୍ଠ ବର୍ଗରେ ସର୍ବଶ୍ରେଷ୍ଠ 300 ଚିତ୍ରଶିଳ୍ପୀଙ୍କୁ 3000 ଟଙ୍କା ଲେଖାଏଁ ପୁରସ୍କାର ପ୍ରଦାନ କରାଯିବ।
ଆକ୍ଚୁଆଲି ଏଇ ଯେଉଁ ପ୍ରସ୍ତାବଟା ରହିଛି ରାଜ୍ୟ ସରକାରଙ୍କ ତରଫରୁ ବା ଆମର ଲଳିତକଳା ଏକାଡେମୀ ତରଫରୁ, ଏଇଟା ଗୋଟେ ସୁନ୍ଦର ପ୍ରୟାସ ଗୋଟେ। ଏହାଦ୍ୱାରା ଯେଉଁ ଆର୍ଟିଷ୍ଟ ମାନେ ଫିଲ୍ କରିଛନ୍ତି ଆମର କୋଭିଡ଼-19କୁ, ମାନେ ସୃଜନଶୀଳ ମାନେ ତାଙ୍କର କାର୍ଯ୍ୟକ୍ରମ ଦ୍ୱାରା ସେଇଟା ସେ ପରିପ୍ରକାଶ କରିଛନ୍ତି। ତେଣୁ ସେମାନେ ବି କିଛି ଉପକୃତ ହେବେ, ପ୍ଲସ୍ ତାଙ୍କୁ ବି ମାନେ ଏଇ ଯେଉଁ ଗୋଟେ ନିରାଶାବାଦର ଗୋଟେ କଳା ବାଦଲ ଅଛି ଗୋଟେ, ସେଇଟା ବି ହଟେଇବାକୁ କିଛିଟା ବି ହେଲ୍ପ କରିପାରେ।
ଚିତ୍ରଶିଳ୍ପୀମାନଙ୍କ ଚିତ୍ରକଳାର ବିକାଶ ସହ କରୋନାକୁ ନେଇ ଏବେ ସମସ୍ତଙ୍କ ମନରେ ଥିବା ଭୟକୁ ସକାରାତ୍ମକ ସଚେତନତାର ବାର୍ତ୍ତା ମାଧ୍ୟମରେ ଦୂରେଇବା ପାଇଁ ଓଡ଼ିଶା ଲଳିତକଳା ଏକାଡେମୀର ଏଭଳି ପଦକ୍ଷେପକୁ ସମସ୍ତେ ପ୍ରଶଂସା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।